What a comeback ଭାଇ! ବର୍ଷେ ତଳେ ଭାଇ ଚାଲି ପାରୁନଥିଲେ ଠିକ୍ ସେ, ଆଉ ଏବେ ଦେଖ, ଆସୁ ଆସୁ କାମ ଆରମ୍ଭ କରିଦେଲେ। ଚାମ୍ପିୟନ୍ସ ଟ୍ରଫିର ଫାଷ୍ଟ ମ୍ୟାଚ୍ ଆଉ ସେଇଥିରେ ବି 5-4। ଯଦି ଶିଖର ଧାୱନକୁ ଇଣ୍ଡିଆର ମିଷ୍ଟର ଆଇସିସି କୁହାଯାଏ ବ୍ୟାଟିଂରେ, ତ କିଛି ସେଇଭଳି ଭାଇ ପକ୍କା ଏଥର କୁହାଯିବ ମହମ୍ମଦ ସାମିକୁ ମଧ୍ୟ ମିଷ୍ଟର ଆଇସିସି କୁହାଯିବ ଇଣ୍ଡିଆର ବୋଲିଂରେ। ସାମି ଭାଇ ଯେବେ ବି କୌଣସି ଆଇସିସି ଟୁର୍ଣ୍ଣାମେଣ୍ଟ ଖେଳିବେ, ଭାଇଙ୍କର ପରଫର୍ମାନ୍ସ ପୁରା ଟପ୍ ଲେଭେଲ। କିନ୍ତୁ ଏଇଟା ଅଲଗା କଥା ଯେ ଭାଇ ଥିଲେ ଇଣ୍ଡିଆ ଆଇସିସି ଟୁର୍ଣ୍ଣାମେଣ୍ଟ ଜିତି ପାରେନି।
अबे साले।
10 ଓଭର 53 ରନ୍, 5ଟି ୱିକେଟ୍। ଭାଇ, କିଛି ଦିନ ତଳେ ସମସ୍ତେ କହୁଥିଲେ କି ସାମି ଆଗ ଭଳି ରିଦିମରେ ନାହାନ୍ତି, ବହୁତ ଦିନ ପରେ କ୍ରିକେଟକୁ କମ୍ବ୍ୟାକ୍ କରୁଛନ୍ତି, ଯେହେତୁ ସେ ରିଦିମ୍, ସେ ଫର୍ମ ଆସିନାହିଁ। କିନ୍ତୁ ଭାଇ, ସମସ୍ତଙ୍କ ମୁହଁକୁ ଗୋଇଠା ମାରିଲେ ସାମି ଭାଇ। ମୁଁ ତ କହିବି ସାମି ଭାଇ, ଯେଉଁଭଳି ପରଫର୍ମାନ୍ସ ବାଂଲାଦେଶ ଏଗେନଷ୍ଟରେ ଦେଖେଇଛ, କିଛି ସେଇଭଳି ରିପିଟ୍ କରିଦିଅ ପାକିସ୍ତାନ ଏଗେନଷ୍ଟରେ, ତାପରେ ସେମାନଙ୍କୁ ସେଇଠୁ ହିଁ ଘରକୁ ପଠାଇ ଦିଅ। କେବଳ ମହମ୍ମଦ ସାମି ନୁହଁ, ହର୍ଷିତ ରାଣା ମଧ୍ୟ ବଢ଼ିଆ ବୋଲିଂ କରିଛନ୍ତି। ଦେଖିବାକୁ ଗଲେ ପୂର୍ବରୁ ଶୁଣିବାକୁ ମିଳୁଥିଲା ହର୍ଷିତ ରାଣା ଖେଳିବେ ନାହିଁ, ତାଙ୍କ ଜାଗାରେ ଅର୍ଶଦୀପ ସିଂ ଖେଳିପାରନ୍ତି। କିନ୍ତୁ ମ୍ୟାନେଜମେଣ୍ଟ ଡିସାଇଡ୍ କଲା କି ହର୍ଷିତ ରାଣା ସହ ଯିବ। ଆଉ ଭାଇ ଦେଖ, ଭାଇଙ୍କ ରେକର୍ଡ ଅଛି, ଆସେ ମାନେ ତିନୋଟି ୱିକେଟ୍ ନେବେ। ଯେକୌଣସି ଫର୍ମାଟରେ ଡେବ୍ୟୁ କରନ୍ତୁ କିମ୍ବା ଯେକୌଣସି ଟୁର୍ଣ୍ଣାମେଣ୍ଟରେ ଫାଷ୍ଟ ମ୍ୟାଚ୍ ଖେଳନ୍ତୁ, ଭାଇଙ୍କର ତିନି ୱିକେଟ୍ ଥୁଆ। ରାଣା ଭାଇ ତାଙ୍କ କାମ କରିଦେଲେ, ତିନିଟା ୱିକେଟ୍ ନେଇଗଲେ। କିନ୍ତୁ ଅକ୍ଷର ପଟେଲ ଭାଇ ତିନିଟା ୱିକେଟରୁ ବଞ୍ଚିତ ହେଇଗଲେ। ଭାଇ, ଗୋଟେ ବଢିଆ ହ୍ୟାଟ୍ରିକ୍ର ଚାନ୍ସ ଥିଲା, କିନ୍ତୁ ରୋହିତ ଭାଇ ଏମିତି ଗୋଳେଇକି ତଳେ ପକେଇଦେଲେ।
ବାବୁ, ବାବୁ।
ବିଶ୍ୱାସ କର, ସେ କ୍ୟାଚ୍ଟି ରୋହିତ ଭାଇ ଛାଡ଼ିଲେ ବୋଲି କେହି ଉଁ ଚୁଁ କଲେନି। ଖାଲି ଚିନ୍ତା କର, ଯଦି ରୋହିତ ଭାଇଙ୍କ ଜାଗାରେ ଆଉ କିଏ ଥାନ୍ତା ତାହେଲେ, ସରି, ତାହେଲେ ଭାଇ ସେଇ ରୋହିତ ଭାଇ ହିଁ ତାକୁ ଯାଇକି ଦି ତିନିଟା ସୁମଧୁର ବଚନ ଶୁଣିକି ଆସିଥାନ୍ତେ। ସ୍ଲିପ୍ରେ ରୋହିତ ଭାଇ ଥିଲେ ବୋଲି ଚୁପଚାପ ହେଇଗଲେ, କିଛି କହିଲେ ନାହିଁ। କିନ୍ତୁ ତାଙ୍କ ଜାଗାରେ ଆଉ କିଏ ଥାନ୍ତା ଯଦି, ପକ୍କା ସେଇ ଷ୍ଟମ୍ପ ମାଇକ୍ରୁ ଆମେ ବି ଶୁଣିଥାନ୍ତେ ଦିଟା ସୁମଧୁର ବଚନ, ଆଉ ସେ ପିଲା ବି ଶୁଣିଥାନ୍ତା ଦିଟା ସୁମଧୁର ବଚନ। ଗୋଟେ ଟାଇମ୍ରେ ବାଂଲାଦେଶର 35ରେ 5ଟା ୱିକେଟ୍ ପଳେଇଥିଲେ। ଭାଇ, ଲାଗୁଥିଲା ଏମାନେ 100ରେ ଅଲ୍ ଆଉଟ୍ ହେଇଯିବେ। କିନ୍ତୁ ଭାଇ, ଯୋଉ ଦୁଇଟି ବ୍ୟାଟ୍ସମ୍ୟାନ୍ ଜାକେର ଅଲି ଏବଂ ତୌହିଦ ହୃଦୟ ନା ଏମିତି କିଛି ନା, ଭାଇ ଯେଉଁଭଳି ବ୍ୟାଟିଂ କରିଛନ୍ତି ଭାଇ, ସେଇ ସମୟରେ ଖାଲି ଗୋଟେ ଜିନିଷ ମନେ ପଡୁଥିଲା, ବୁମରା ଭାଇ ଲଟ୍। ଆଉ ଭାଇ ଦି ଜଣ ମିଶିକି ମିଡିଲ ଫେଜ୍ରେ ପାଖାପାଖି 150 ପ୍ଲସ୍ ପାର୍ଟନରସିପ୍ କରିଦେଲେ। ଆଉ ଆପଣ ଏ କଥା ଚିନ୍ତା କରନ୍ତୁ, ମିଡିଲ ଫେଜ୍ରେ ବୋଲିଂ କିଏ କରୁଛି? କୁଲଦୀପ ଯାଦବ ଏବଂ ରବୀନ୍ଦ୍ର ଜାଡେଜା। ଭାଇ, ଦି ଜଣ ଯାକ ୱିକେଟଲେସ୍ ଯାଇଛନ୍ତି। କିନ୍ତୁ ସିରିୟସଲି ଭାଇ, ଯେତେବେଳେ ପାର୍ଟନରସିପ୍ ଭାଙ୍ଗିବାକୁ ପଡେ, ବୁମରା ଭାଇ ଆଗ ଆସନ୍ତି, ଭାଙ୍ଗିକି ଚାଲି ଯାଆନ୍ତି। ତ ବୁମରା ଭାଇ ତ ନାହାନ୍ତି, ପାର୍ଟନରସିପ୍ ବହୁତ ଲମ୍ବା ହେଇଗଲା। ଭାଇ, ମିଡିଲ ଫେଜ୍ରେ ଯଦି ସ୍ପିନର ୱିକେଟ୍ ନ ନେବ, ତାହେଲେ ଟିମ୍ର ଅବସ୍ଥା କ'ଣ ହବ, କୋଉଭଳି ସ୍କୋର ହବ, ଆପଣ ଦେଖୁଛନ୍ତି। ଆପଣଙ୍କର ମନେ ଥିବ, ୱାର୍ଲଡ କପ୍ ଫାଇନାଲ, 2023 ଓଡ଼ିଆ ୱାର୍ଲଡ କପ୍ ଫାଇନାଲ, କିଛି ଏଇଭଳି ଅବସ୍ଥା ହେଇଥିଲା। କୁଲଦୀପ ଯାଦବ, ଜାଡେଜା ମିଡିଲ ଫେଜ୍ରେ 20 ଓଭର ପକେଇଲେ, ହେଲେ ବି ଗୋଟେ ୱିକେଟ୍ ପାଇଲେନି। ତ ଅଷ୍ଟ୍ରେଲିଆ କ'ଣ ଇଜିଲି ମ୍ୟାଚ୍ ଜିତିଗଲା। କାଲି ବି ସେୟା ହେଲା, ଏମାନେ ଗୋଟେ ବି ୱିକେଟ୍ ପାଇନାହାନ୍ତି। ତ ଭାଇ, ମୁଁ ତ କହିବି ଭାଇ, ଏମାନେ ୱିକେଟ୍ ପାଆନ୍ତୁ ନ ପାଆନ୍ତୁ, ଲିଗ୍ ଫେଜ୍ରେ ୱିକେଟଲେସ୍ ଯାଆନ୍ତୁ, କିନ୍ତୁ ଫାଇନାଲରେ ଭାଇ ଯଦି ଏମିତି ବୋଲିଂ ହବ, ତାହେଲେ ତ ଇଣ୍ଡିଆ ମଲା। କାହିଁକି ନା 2024 ଟି20 ୱାର୍ଲଡ କପ୍ ରୋହିତ ଶର୍ମା ପାଇସାରିଲେଣି। ଭାଇ, ପୁରା ଚାନ୍ସ ଥିଲା 2023 ଓଡ଼ିଆ ୱାର୍ଲଡ କପ୍ ମଧ୍ୟ ରୋହିତ ଶର୍ମା ପାଇଥାନ୍ତେ, କିନ୍ତୁ ବୋଲିଂ ଖରାପ ହେଲା। ବ୍ୟାଟିଂ ତ ଖରାପ ହେଲା ହେଲା, କିନ୍ତୁ ବୋଲିଂ ବି ଖରାପ ହେଲା। ତ ଭାଇ, ଏଇଥର ସେ ପ୍ରକାର ଭୁଲ ଯଦି ହୁଏ, ହେଲେ ହବ, ଆଉ କ'ଣ କହିବି ଆଉ?
बड़ा हरामी हो बेटा।
କିନ୍ତୁ ଭାଇ, ଏମାନଙ୍କୁ ବାଦ ଦେଲେ କାଲି ଶୁଭମନ ଗିଲ୍ କୋଉଭଳି ବ୍ୟାଟିଂ କରିଛନ୍ତି। ଭାଇ, ମୁଁ ମୋର ପୂର୍ବ ଭିଡ଼ିଓରେ, ମାନେ ଇଣ୍ଡିଆ ବାଂଲାଦେଶ ମ୍ୟାଚ୍ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, ସେଇଥିରେ ମୁଁ କହିଥିଲି କି ପଚାରିଥିଲି ଆପଣମାନଙ୍କୁ କିଏ ଇଣ୍ଡିଆ ପାଇଁ ଅଧିକ ରନ୍ କରିବ, ବାଂଲାଦେଶ ପାଇଁ ଅଧିକ ରନ୍ କିଏ କରିବ ଆଉ ମ୍ୟାଚ୍ କିଏ ଜିତିବ। ଭାଇ, ଆପଣମାନେ ପ୍ରଚୁର ମାତ୍ରାରେ କମେଣ୍ଟ କରିଥିଲେ ଶୁଭମନ ଗିଲ୍, ଯିଏକି କାଲି ଅଧିକ ରନ୍ କଲେ। ପ୍ରାୟ କମେଣ୍ଟ ଆସିଥିଲା ଶୁଭମନ ଗିଲ୍, ଆଉ କିଛି କମେଣ୍ଟ କରିଥିଲେ ଶ୍ରେୟସ ଆୟର, ଆଉ କିଏ କମେଣ୍ଟ କରିଥିଲା ରୋହିତ ଶର୍ମା। କିନ୍ତୁ ଭାଇ, ବିରାଟ କୋହଲିଙ୍କ ନାଁ ବହୁତ ରେୟାର, ବହୁତ କମ୍ ଲୋକ ନେଇଥିଲେ, ଜଣେ ନେଇଥିବ କିଏ। ବିରାଟ କୋହଲି ଉପରେ କ'ଣ ସମସ୍ତଙ୍କର ଭରସା ଉଠିଗଲାଣି? ଭାଇ, ଚେସ୍ ମାଷ୍ଟରଟି, ତାକୁ ସବୁ କେମିତି ଭୁଲି ଯାଉଛ? ଯାହା ବି ହଉ, ଯେଉଁମାନେ କମେଣ୍ଟ କରିଥିଲେ ସେମାନଙ୍କୁ ଧନ୍ୟବାଦ। ବାକି ଭାଇ, ପ୍ରାୟ ସମସ୍ତେ ଠିକ୍ କରିଛନ୍ତି, ଶୁଭମନ ଗିଲ୍ ହିଁ ଅଧିକ ରନ୍ କଲେ ଇଣ୍ଡିଆ ପାଇଁ। ଆଉ ବାଂଲାଦେଶର ତ ଯିଏ ଅଧିକ ବାଡ଼େଇଛି ତା ନାଁ ତ କେହି ଇମାଜିନ୍ ହିଁ କରିନଥିବେ। କୁଆଡ଼େ କ'ଣ ଆସିଲା, 100 ବାଡ଼ ଦେଇକି ପଳେଇଲା। କିନ୍ତୁ ଦେଖିବ ଯଦି ଶୁଭମନ ଗିଲ୍ ଲାଷ୍ଟ ଚାରିଟି ଇନିଂସରେ ଦୁଇଟି 100 ମାରି ସାରିଲେଣି ବ୍ୟାକ୍ ଟୁ ବ୍ୟାକ୍। ଆଉ ଭାଇ, ଗୋଟେ 87 ଥିଲା ମଝିରେ, ସେଇଟା ବି 100 ହେଇପାରିଥାନ୍ତା, ଖାଲି ହାର୍ଦ୍ଦିକ ପାଣ୍ଡ୍ୟା ପାଇଁ ସେ 100ଟା ହେଇପାରିଲାନି। ଯେଉଁମାନେ ସେ ମ୍ୟାଚ୍ ଦେଖିଛ ଜାଣିଥିବ କ'ଣ ପାଇଁ ସେ 100ଟା ହେଇପାରିଲାନି। ଆଉ କାଲି ମଧ୍ୟ ଦେଖ, ବାଇଚାନ୍ସ ଅକ୍ଷର ପଟେଲ ଆଉଟ୍ ହେଲା ପରେ କିଏ ଆସିଲା? କେ ଏଲ୍ ରାହୁଲ। ଧର ଗମ୍ଭୀର ଭାଇ ଡିସିସନ୍ ନେଇଥାନ୍ତେ କି କେ ଏଲ୍ ରାହୁଲ ନାହିଁ, ହାର୍ଦ୍ଦିକ ପାଣ୍ଡ୍ୟା ଯିବ, ତାହେଲେ କ'ଣ 100 ହେଇପାରିଥାନ୍ତା? ଭାଇ, ଗିଲ୍ ଭାଇ ଟେନସନରେ ଆଉଟ୍ ହେଇଥାନ୍ତେ। ୱାନ୍ସ ହାର୍ଦ୍ଦିକ ଭାଇ ପଡ଼ିଆକୁ ଓହ୍ଲେଇବେ ମାନେ ବ୍ୟାଟ୍ ସହ ଏପଟେ ଯିଏ ବ୍ୟାଟିଂ କରୁଥିବ, 40ରେ ବ୍ୟାଟିଂ କରୁ କି 90ରେ ବ୍ୟାଟିଂ କରୁ, ତା ଗାଣ୍ଡି ଭାଇ ପୁତ ପୁତ, କେତେବେଳେ କ'ଣ ହବ, କେତେବେଳେ ସିଏ ଆସିକି ବାଡ଼େଇ ଦେଇଯିବ। ତେଣୁ ଭାଇ, ହସ ଭାଇ, ଥଣ୍ଡା ପ୍ରବଳ ହେଇଯାଇଛି, ତ ଛାଡ଼ ସେ କଥା। ତେଣୁ ଭାଇ, ହାର୍ଦ୍ଦିକ ପାଣ୍ଡ୍ୟା ଆସିବେ ମାନେ ଓପୋଜିସନର ବ୍ୟାଟିଂ ଯିଏ କରୁଥିବ, ତାର ରେକର୍ଡ, ତାର ଷ୍ଟାର୍ଟ ପୁରା ଭାଇ ତ କରେଇଦେବେନି। ଆଉ ସେ ଯାହା ବି ହଉ, ଇଣ୍ଡିଆ ପାଇଁ ଗୋଟେ ଇଜି ମ୍ୟାଚ୍ ଥିଲା ଆଉ ଇଣ୍ଡିଆ ଜିତିଗଲା ମଧ୍ୟ। ରୋହିତ ଭାଇ ମଧ୍ୟ ବଢ଼ିଆ ବ୍ୟାଟିଂ କରୁଛନ୍ତି ଭାଇ। ଆଇସିସି ଟୁର୍ଣ୍ଣାମେଣ୍ଟ ଚାଲୁଛି ଆଉ ରୋହିତ ଭାଇ ବାଡ଼େଇବେନି? କାଲି ମଧ୍ୟ ବହେ ବାଡ଼େଇ ଯାଇଛନ୍ତି। 50 ହେଲାନି, କିନ୍ତୁ ସେଇ 40ଟା ଭାଇଙ୍କର ରେକର୍ଡ, 40ଟା କୋଟା, 40ରୁ ପାସରେ ଭାଇ ଆଉଟ୍ ହେଇକି ଯିବେ। କିନ୍ତୁ ଭାଇ, ଏତିକି ଦୁଃଖ ଲାଗୁଛି, ବିରାଟ କୋହଲି ଆଜିକାଲି ୟାର ସାଇଡ୍ ବୋଲରକୁ, ସ୍ପିନର ମାନଙ୍କୁ ଏତେ ଇଜିଲି ୱିକେଟ୍ ଦେଇକି ପଳାଉଛନ୍ତି। ଦେଖିବେ ଯଦି ବର୍ତ୍ତମାନ ସମସ୍ତେ ଭଲ ଫର୍ମରେ ଅଛନ୍ତି, ସମସ୍ତଙ୍କ ବ୍ୟାଟ୍ରୁ ମଝିରେ ମଝିରେ ବଡ଼ ବଡ଼ ଇନିଂସ ଆସୁଛି। ଖାଲି ବିରାଟ କୋହଲିଙ୍କ ବ୍ୟାଟ୍ରୁ ଗୋଟେ ବଡ଼ ଇନିଂସ ଆସିନି। ଆଉ ସେଇଟା କେବେ ଆସିବ ଆପଣଙ୍କୁ ଭଲ ଭାବରେ ଜଣା। କେଉଁ ଦିନ ଆସିବ, କେବେ ଆସିବ ଆଉ କାହା ଏଗେନଷ୍ଟରେ ଆସିବ, ସେଇଟା ମୋତେ କହିବାକୁ ପଡ଼ିବନି। ତ ଗୋଟେ ୱାନ୍ ସାଇଡେଡ୍ ମ୍ୟାଚ୍ ଥିଲା, ୱାନ୍ ସାଇଡେଡ୍ ହିସାବରେ ଇଣ୍ଡିଆ ଜିତି ମଧ୍ୟ ଗଲା। ଆଜି ଅଛି ସାଉଥ ଆଫ୍ରିକା ଭର୍ସେସ୍ ଆଫଗାନିସ୍ତାନ। ଭାଇ, ଆଫଗାନିସ୍ତାନକୁ କମ୍ ଭାବିବା ଜମା ବି ସେ ଭୁଲ କିଏ କରିବା କଥା ନୁହଁ। ବର୍ତ୍ତମାନ ଟାଇମରେ ଯଦି କୌଣସି ଟିମ୍ ବେଶୀ ଇମ୍ପ୍ରୁଭ୍ କରିଛି ରିସେଣ୍ଟ କିଛି ଇୟରରେ, ସିଏ ହେଲା ଆଫଗାନିସ୍ତାନ। ଠିକ୍ ଅଛି, ଆଜି ପାଇଁ ଏତିକି। ଆଜି ଆପଣ କେଉଁ ଟିମ୍କୁ ସପୋର୍ଟ କରୁଛନ୍ତି, କମେଣ୍ଟରେ ଜଣେଇଦେବେ। ବାକି ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବ ଭାଇ, କାହିଁ କରୁନ? ବାଏ।